ଦିଲ୍ଲୀକୁ ଫେରିଲା ସପ୍ତାହାନ୍ତ କର୍ଫ୍ୟୁ। ଶୁକ୍ରବାର ରାତି 10ରୁ ସୋମବାର ସକାଳ 5ଟା ଯାଏଁ ସଟ୍ଡାଉନ୍। ୱାର୍କ ଫ୍ରମ୍ ହୋମ୍ରେ ସରକାରୀ ଅଧା କର୍ମଚାରୀଙ୍କୁ ନେଇ ଚାଲିବ ବେସରକାରୀ ଅଫିସ୍। ରାଜ୍ୟରେ 700 ମୁହାଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ବଢ଼ିଲା 250ରୁ ଅଧିକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଆଗକୁ ଆହୁରି ବଢ଼ିବ। ୟେଲୋ ଜୋନ୍ରେ ଖୋର୍ଦ୍ଧା, ଭୁବନେଶ୍ୱର ଡିସିପି ଅଫିସ୍ ସିଲ୍। ଅପରାହ୍ନରେ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପୁଣି ଚୀନର ଚାଲବାଜି। ଏଲ୍ଏସିରେ ଚୀନ ଜୁଟାଇଲା 60,000 ସୈନିକ। ଲଦାଖ ଗଲୱାନ ଘାଟିରେ ସେନା ବଢ଼ାଇଲା ଭାରତ। ସେପଟେ ପାଙ୍ଗୋଙ୍ଗ ହ୍ରଦର ବିବାଦୀୟ କ୍ଷେତ୍ରରେ ଚୀନ ବ୍ରିଜ୍ ନିର୍ମାଣର ଆସିଲା ସାଟେଲାଇଟ୍ ଫଟୋ। ଧଳା ଚାଦରରେ ଢାଙ୍କି ହୋଇଛି କାଶ୍ମୀର ଉପତ୍ୟକା। ଯୁଆଡ଼େ ଦେଖିବେ ବରଫ ଆଉ ବରଫ। ଶ୍ରୀନଗର, ଅନନ୍ତନାଗ, ପୁଞ୍ଚରେ ପ୍ରବଳ ତୁଷାରପାତ। ସେପଟେ ହିମାଚଳ ପ୍ରଦେଶ ରୋହତାଙ୍ଗରେ ବରଫପାତ ଯୋଗୁଁ ଅଟଳ ଟନେଲ ଜାମ୍।